ବେଶୀ ଦୁଃଖ ଲାଗୁଛି। ପୁଅମାନେ ଭଲ ଥିଲେ ଆମକୁ ଭଲ ଲାଗିଥାନ୍ତା। ବେଶୀ ଦୁଃଖରେ ଅଛୁ ଆମେ ଏବେ। ଏଠି ସେଠି ବୁଲାଇଲୁ, କିଛି ହେଉନାହିଁ, କିଛି ହେଉନାହିଁ, କିଛି ନାହିଁ।
ସରକାର ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ?
ନାଇଁ, ସରକାର ତରଫରୁ ବୋଲେ ତାଙ୍କୁ ଗୋଟେ ବଡ଼ଟାକୁ ପେନସନ୍ ଦେଉଛନ୍ତି, ଆର୍ ଏଠି ସେଠି ନେବାର ବ୍ୟବସ୍ଥା କିଛି ହେଉନାହିଁ। କେଉଁଠି ନେଲେ ଟିକେ ଭଲ ହେବ ବୋଲିକିରି ଆମେ ଚାହୁଁଛୁ। ସରକାର ବାଟରୁ କିଛି ସବୁ ବ୍ୟବସ୍ଥା ହେଲେ ଆମେ ଟିକେ ନେଇକିରି ତାକୁ ଭଲ ହେବ ବୋଲିକିରି ଆମର ଚେଷ୍ଟା ଅଛି। ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୱିଲ୍ ଚେୟାରରେ ବିତୁଛି କୋଟପାଡ଼ର ଦୁଇ ଦିବ୍ୟାଙ୍ଗ ଭାଇଙ୍କ ଜୀବନ। ଏ ଦୁନିଆଟି ବଡ଼ ବିଚିତ୍ର। ଏଠାରେ ସବୁ ପ୍ରକାରର ଅନୁଭବ ମିଳିପାରେ। ଏଠାରେ ସବୁଠାରୁ ମୂଲ୍ୟବାନ ଅନୁଭବ ହେଲା ସୁଖ ଓ ଦୁଃଖ। ଏହିପରି ଅନୁଭବୀ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢମଣାହାଣ୍ଡି ପଞ୍ଚାୟତର ସଉରା କୁହୁଡ଼ି ଗ୍ରାମର ଚନ୍ଦ୍ରଶେଖର ସରାବୁ ଓ ତାଙ୍କ ଧର୍ମପତ୍ନୀ ସୀତା ସରାବୁଙ୍କର। ସରାବୁ ବାବୁଙ୍କର ତିନୋଟି ଝିଅ ଏବଂ ଦୁଇଟି ପୁଅ, କିନ୍ତୁ ପୁଅ ଦୁଇଟି ଦିବ୍ୟାଙ୍ଗ ଅଟନ୍ତି। ତାଙ୍କ ଦୁଇ ପୁଅଙ୍କ ନାମ ହେଲା ରାକେଶ, ବୟସ 20 ବର୍ଷ ଓ ନୀତିଶ, ଯାହାର ବୟସ 12 ବର୍ଷ। ଇଏ ଦୁହେଁ ନା ଚାଲିପାରୁଛନ୍ତି ନା ଠିକ୍ ଭାବରେ କଥା ହୋଇପାରୁଛନ୍ତି। ଏମାନେ ନିଜର ସମସ୍ତ ନିତ୍ୟକର୍ମ ସକାଶେ ନିଜର ମାଙ୍କ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ସରାବୁ ବାବୁଙ୍କ କହିବା ଅନୁସାରେ ଇଏ ଦୁହେଁ ଜନ୍ମ ହେବାର 4-5 ବର୍ଷ ଯାଏ ଠିକ୍ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା, ଯାହାଫଳରେ ସେ ଦୁହେଁ ନିଜର ଚାଲିବା ଶକ୍ତି ମଧ୍ୟ ହରାଇ ବସିଲେ। ଏହି ରୋଗରୁ ନିଜ ଛୁଆମାନଙ୍କୁ ମୁକୁଳାଇବା ପାଇଁ ସରାବୁ ବାବୁ ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ପ୍ରଶାସନର କୌଣସି ସାହାଯ୍ୟ ନ ମିଳିବା ଯୋଗୁଁ ସେ ଏଥିରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ତାଙ୍କ କହିବା ଅନୁସାରେ ବଡ଼ ପୁଅ ରାକେଶଙ୍କୁ ଗୋଟିଏ ହାତ ଗାଡ଼ି ଓ ମାସକୁ 700 ଟଙ୍କା ପେନ୍ସନର ବ୍ୟବସ୍ଥା ଖାଲି ହୋଇପାରିଛି ଓ ନୀତିଶଙ୍କୁ କେବଳ ଗୋଟିଏ ହାତ ଗାଡ଼ି ହିଁ ଦିଆଯାଇଛି ଓ ଅନ୍ୟ କୌଣସି ସୁବିଧା ମିଳିନାହିଁ। ଏହି ଦୁଇ ଦିବ୍ୟାଙ୍ଗ ଛୁଆମାନଙ୍କର ମାତା ପିତାଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିଥାନ୍ତା, ତେବେ ସେ ତାଙ୍କ ଛୁଆମାନଙ୍କର ସଫଳ ଚିକିତ୍ସା କରାଇ ପାରିଥାନ୍ତେ, ଯାହାଦ୍ୱାରା ପୁଣି ରାକେଶ ଓ ନୀତେଶ ଚାଲି ଦୌଡ଼ି ପାରିଥାନ୍ତେ ଓ ଭଲରେ କଥାବାର୍ତ୍ତା ମଧ୍ୟ ହୋଇପାରିଥାନ୍ତେ ଓ ପୁଣି ସରାବୁ ପରିବାରରେ ଖୁସିର ଲହରୀ ଖେଳିଯାଇଥାନ୍ତା। ତେଣୁ ଦିବ୍ୟାଙ୍ଗ ଦୁହିଁଙ୍କ ବାପା ମା, ପଡ଼ୋଶୀ ଓ ଗ୍ରାମବାସୀମାନେ ସରକାରଙ୍କ ପାଖରେ ବିନୀତ ଗୁହାରି କରିଛନ୍ତି କି ଯଦି ସରକାରଙ୍କ ସମାନ ସହାୟତା ମିଳିବ, ତେବେ ସରାବୁ ବାବୁ ପୁଣି ନିଜ ପରିବାରରେ ଦିବ୍ୟାଙ୍ଗ ଛୁଆମାନଙ୍କ ସହିତ ଖୁସିରେ ରହିପାରିବେ। ତେବେ ଏହି ପ୍ରସଙ୍ଗରେ ପଞ୍ଚଜାତ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ସେ ଦୁଇ ଭାଇଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା ଏହି ଦୁଇ ଭାଇଙ୍କୁ ସରକାର ଯୋଜନା କେତେ ଫଳପ୍ରଦ ହୋଇଛି।
सीता सराव बचपन में ठीक थे, बाद में ऐसी 5 बरस 5 साल होने से ऐसी हो गए। फिर क्या करेंगे, उसका देखभाल करती हूँ।
ଟୋଟାଲ 5 ଜଣ ଛୁଆ, ସେ ଭିତରୁ ଦୁଇଟା ହେଉଛି ବାଳକ। ସେ ଦୁଇ ଜଣ ଯାକ ବାଳକ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଛୋଟ ବେଳଠୁ। ତାଙ୍କର ମନରେ ବହୁତ ଦୁଃଖ, ତାଙ୍କ ମା ବାପାର ବହୁତ ଦୁଃଖ। ତାଙ୍କ ଦୁଇ ଜଣ ଫାଷ୍ଟ ଯେତେବେଳେ ଜନ୍ମ ହେଇଥିଲେ ବହୁତ ଖୁସିରେ ଥିଲେ। ବର୍ତ୍ତମାନ ସରକାର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ବଡ଼ ପୁଅକୁ ଖାଲି ପେନସନ୍ ଦିଆହେଉଛି, ଛୋଟ ପୁଅକୁ କିଛି ଦିଆଯାଉନି। ତାଙ୍କ ମନରେ ବହୁତ କଷ୍ଟ ଅଛି। ସରକାର ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳିଥିଲେ ତାଙ୍କେ ନିଶ୍ଚୟ ଉପକୃତ ପାଇଥାନ୍ତେ।
ଆଚ୍ଛା, ସରକାର କ'ଣ ମାନେ ସୁବିଧା ମିଳିଲେ ଭଲ ହେଇପାରିବ?
ସରକାର ତରଫରୁ ଯେମିତି ପେନସନ୍ ସହିତ ତାଙ୍କ ଭଲ ଜାଗାରେ ଚିକିତ୍ସା ଯଦି କରିଥାନ୍ତେ, ଭଲ ହସ୍ପିଟାଲରେ ଯଦି ଚିକିତ୍ସା କରିଥାନ୍ତେ, ଯେଉଁଟା ପିଲାରୁ ଜଣେ ବି ପିଲା ତାଙ୍କର ଯଦି ଚାଲି ପାରିଥାନ୍ତେ, ନିଜ ଗୋଡ଼ରେ ଯଦି ଛିଡ଼ା ହେଇପାରିଥାନ୍ତେ, ତାଙ୍କେ ନିଜ ନିଶ୍ଚୟ ତାଙ୍କୁ ଖୁସି ହେଇଥାନ୍ତେ ତାଙ୍କ ପରିବାର।
ମୁଁ ସୁଧାଂଶୁ ଶେଖର ରଥ, ଢମଣାହାଣ୍ଡି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛି। ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ସରକାର ଗୋଟେ ସାର୍ଟିଫିକେଟ୍ଟେ ଦିଅନ୍ତି ସେମାନେ ଦିବ୍ୟାଙ୍ଗ ବୋଲି। ତ ସେଇ ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କଲା ପରେ ସେମାନଙ୍କୁ ଯାହା ଆମର ସରକାରୀ ସୁବିଧା ଅଛି ସେଇଟା ମିଳେ। ତଥାପି ସେମାନଙ୍କ ଭିତରୁ ଜଣେ ତ ପାଇଛନ୍ତି, ଆଉ ଜଣେ ପାଇବାରୁ ଟିକେ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ତାଙ୍କର ସେ ସାର୍ଟିଫିକେଟ୍ଟା ହେଇଗଲା ପରେ ଆମେ ସେମାନଙ୍କୁ ଯାହା ବି ସରକାରଙ୍କର ସୁବିଧା ଅଛି ସେଇଟା ନିଶ୍ଚୟ ଯୋଗାଇ ଦେବୁ। ମାନେ ଦେଖନ୍ତୁ, ଅଛି ଆମର 500 ଟଙ୍କାର ବର୍ତ୍ତମାନ ଗୋଟେ ଭତ୍ତାର ବ୍ୟବସ୍ଥା ଅଛି। ତାପରେ ସେମାନେ ଯଦି ଚାଲି ବୁଲି ପାରୁନାହାନ୍ତି, ତାହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ଦେବାର ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି ତିନି ଚକିଆ ସାଇକେଲ ହେଉ ଆଉ ଆଶାବାଡ଼ି ହେଉ, ଏମିତି ସବୁ ବ୍ୟବସ୍ଥା ବି ଅଛି। ନାଇଁ, ଦେଖନ୍ତୁ, ବାହାର ରାଜ୍ୟରେ ମାନେ ସରକାରଙ୍କର ଅନ୍ୟାନ୍ୟ ସୁବିଧା ଅଛି, କିନ୍ତୁ ପଞ୍ଚାୟତର ଅଣ୍ଡରରେ ଯେତିକି ଆମେ ଯୋଗାଇ ଦେବା କଥା ସେମାନଙ୍କୁ ସେବା, ସେଇ ସେବା ହିସାବରେ ସେମାନଙ୍କୁ ଆମେ ଭତ୍ତା ଦେଇପାରିବୁ ଏବଂ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ମଧ୍ୟ ଦେଇପାରିବୁ। ବାକି ଅନ୍ୟ କିଛି ଯଦି ସୁବିଧା ଅଛି ଯେଉଁଟାକି ଆମ କଣ୍ଟ୍ରୋଲ ବାହାରେ, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ଜଣାଇଦେଲା ପରେ ସେଇଠି ଯାହା ସୁବିଧା ହେବ କରାଯାଇପାରିବ। ତ ସେମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ତାଙ୍କର ଯାଇକି ମୁଁ ତଦାରଖ କରିବି, ସେମାନଙ୍କର କ'ଣ ବ୍ୟବସ୍ଥା ହେଇଛି, କ'ଣ ଅବସ୍ଥା ଅଛି। ତାପରେ ସେଇ ଅନୁସାରେ ଯାହା ବି ସରକାରଙ୍କର ସୁବିଧା ହେବ, ସେଇ ହିସାବରେ ବ୍ୟବସ୍ଥା କରିବି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।